ସ୍ତ୍ରୀର ପ୍ରଥମ ଗର୍ଭରୁ ଝିଅ ଜନ୍ମ ହେବା ଯୋଗୁଁ ସ୍ତ୍ରୀକୁ ଘରୁ ବାହାର କରିଦେଇଛନ୍ତି। ତେଣୁ 5 ବର୍ଷର ଶିଶୁକନ୍ୟାକୁ ଧରି ରାତିସାରା ଶୀତ କାକର ଥଣ୍ଡାରେ ସ୍ୱାମୀ ଘର ସମ୍ମୁଖରେ ସ୍ତ୍ରୀ ଦେଇଛି ଧାରଣା। ଯାହାକି ବାଲେଶ୍ୱର ଜିଲ୍ଲାର ସୋର ଥାନା ଅଇଁରି ଗ୍ରାମରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଅନନ୍ତପୁର ଫାଣ୍ଡି ଅଇଁରି ଗାଁର ନୟନ ରାଉତ ଗତ 2015 ମସିହାରେ ପାଖର ଗାଁରୁ ସୁରତୀ ରାଉତଙ୍କୁ ବିବାହ କରିଥିଲେ। ତେବେ ବିବାହର 7 ମାସ ପରେ ନୟନ ତାଙ୍କ ସ୍ତ୍ରୀ ସୁରତୀଙ୍କୁ ବାପଘର ଗାଁ ପାଖରେ ଛାଡ଼ି ଦେଇଥିଲେ। ପରେ ସୁରତୀର ପ୍ରଥମ ଗର୍ଭରୁ ଝିଅ ଜନ୍ମ ହେବା ଓ ଅଧିକ ଯୌତୁକ ଦାବି କରି ନୟନ ତାଙ୍କ ସ୍ତ୍ରୀ ଓ ଶିଶୁକନ୍ୟାକୁ ଗ୍ରହଣ କରିନଥିଲେ। ତେଣୁ 5 ବର୍ଷ ବାପଘରେ ରହିବା ପରେ ସ୍ତ୍ରୀ ସୁରତୀ ତାଙ୍କ 5 ବର୍ଷ ଶିଶୁକନ୍ୟାର ହକ୍ ଦାବି କରି ସ୍ୱାମୀଙ୍କ ଘର ସମ୍ମୁଖରେ ରାତିସାରା ଶୀତ ଓ କାକର ଥଣ୍ଡାରେ ଧାରଣାରେ ବସିଥିଲେ। ଅନ୍ୟପଟେ ସୁରତୀଙ୍କ ଶାଶୁ ଛବି ରାଉତ ବହୁଥର ସମାଧାନ କରିବାକୁ ଚେଷ୍ଟା କରି ବିଫଳ ହୋଇଥିବା କହିଛନ୍ତି।
ଛବିରାଣୀ ରାଉତ।
କ'ଣ ଘଟଣା ହେଲା? ଏଇ ଯୋଉ ବସିଛି କାଲି ରାତି ସାରା, କ'ଣ ଘଟଣା ଟିକେ କୁହନ୍ତୁ।
ରାତିରେ ସେମାନେ ଏମିତି ଘର ଜମା ରହୁନାହିଁ। 5 ବର୍ଷ ହେଲା ତା ବାପର ପାର ରହୁଲା। ଆମେ ତାକୁ ଯେତେ ରଖିବା ପାଇଁ ଯେତେ ଥର ମ୍ୟୁଚୁଆଲ ହେଇଛି, ସେ ଘରକୁ ଆସିନାହିଁ। 100 ଥର ସରପଞ୍ଚ ପାଖରୁ, ଏଠି ଥାନା, କୋର୍ଟ କଚେରୀ ସବୁଆଡ଼େ ହେଇଛି, ସେ ଆସିନାହିଁ। ତାପରେ ଲାଷ୍ଟ ସେ 5 ବର୍ଷ ହେଲା ତା ଘର ପାର ଯାଇଥିଲା। ସେ କ'ଣ ଏମିତି ଆସିଯିବ? କ'ଣ ଆମେ ସେମିତି ରଖିଦେବୁ?
ଆଚ୍ଛା, କ'ଣ ପ୍ରୋବ୍ଲେମ ପୁଣି ଆପଣ କାହାକୁ ଅଭିଯୋଗ କରିଥିବେ ବା ଡିସ୍କସ୍ ସେମିତି?
ହଁ, ବହୁତ ଥର ମିଟିଂ ହେଇଛି ଆସିବା ପାଇଁ, ଆମେ ଆଣିବା ପାଇଁ ବି ଚାହିଁଛୁ ବହୁତ ଥର।
ଗତକାଲି ଯୋଉ 4ଟା ବେଳୁ ଆଇଲାଣି, ଆପଣ କାହାକୁ କିଛି କହିଛନ୍ତି?
ହଁ, ସମସ୍ତେ ଜାଣିଛନ୍ତି।
କାହାକୁ କାହାକୁ ଅଭିଯୋଗ କରୁଛନ୍ତି?
ଆମେ ଫାଣ୍ଡର କହିଛୁ, ସରପଞ୍ଚକୁ ବି କହିଛୁ।
ତେବେ ଏହାକୁ ନେଇ ଉଭୟ ପକ୍ଷରୁ ଅନନ୍ତପୁର ଫାଣ୍ଡିରେ ଅଭିଯୋଗ ହୋଇଛି।
ପହଞ୍ଚିଲି ଯେତେବେଳେ ବାକ୍ସ ନେଇକି ଆସିଲେ, ଆମ ଭାଇ ଆସିଥିଲେ ଛାଡ଼ିବାକୁ। କହିଲେ ବାକ୍ସ ସେଇଠି ଓହ୍ଲାଅ, ଏଠିକି ଗୋଟେ ପାଦ ଆଗେଇ ପାରିବନି। ତଥାପି ମୁଁ ଯୁଆଡ଼େ ଆସିଲି ଯେମିତି ଦୂରକୁ ପଳେଇଗଲେ। ଆମ ଝିଅ ଯାଇକି ଜେଜେମା ଜେଜେମା ଡାକୁଛି, ଖୁଡ଼ି ଖୁଡ଼ି ଡାକୁଛନ୍ତି, ସେ ମୁହଁ ବୁଲେଇ ଦେଇକି ପଳେଇ ଯାଉଛନ୍ତି କି ଝିଅ।
କାଲି ତମେ କେତେବେଳେ ଆସିଲ?
4ଟା ବେଳେ ଆସିଲି।
ହଁ, ଦେଖି ତାପରେ କ'ଣ ହେଲା?
ତାପରେ ବାକ୍ସ ଫାକ୍ସ ଆଣିକି ଯେତେବେଳେ ଓହ୍ଲେଇଲି, କହିଲେ ସେଇଠି ରଖିକି ଏପଟକୁ ଆଉ ଆସିପାରିବନି। ଗାର କାଟିଦେଲେ, ମାନେ ଏପଟକୁ ଆଉ ଆସିପାରିବନି, ସେଇଠି ଛିଡ଼ା ହବ। ମୁଁ ସେଇ ବାକ୍ସ ଉପରେ ବସିଛି। ରାତି ଯେତେବେଳେ 9ଟା ବାଜିଲା, ତାପରେ ଏଠି ଆସି ବସିଲି। ତାପରେ କବାଟ ବନ୍ଦ କରିଦେଇକି ଶାଶୁ, ବୋହୂ, ପୁଅ ସମସ୍ତେ ଘରେ ଥିଲେ, ଭିତରେ ଥିଲେ, ମୁଁ ବାହିରେ ବସିଛି। ତାପରେ ସମସ୍ତଙ୍କୁ ଘରେ ରଖିକି ତାଙ୍କ ମା ଚାବି ଦେଇ ଦେଇ ପଳେଇଗଲେ ଅନନ୍ତପୁର। ଅନନ୍ତପୁର ଫାଣ୍ଡିରେ ଯାଇକି ମୋ ନାଁରେ ଏଫଆଇଆର ଦେଇଛନ୍ତି ଯେ ଆମର ପୁଅ ମୁଣ୍ଡ ମିଳୁନି।
ତମେ ରାତି ସାରା କୋଉଠି ଥିଲ?
ରାତି ସାରା ଏଇ ଖଟ ଉପରେ ବସିଛି। ଏଇଥିପାଇଁ କହୁଛନ୍ତି ଯେ ତମର ଝିଅ ହେଇଛି, ଆମେ ଘରକୁ ପୁରେଇବୁ ନାହିଁ। ଗୋଟେ ଝିଅ ହେଇଥିଲା ତାଙ୍କ ସାନ ବୋଉର, ସେ ଝିଅକୁ ଫୋପାଡ଼ି ଦେଇ ଆସିଛନ୍ତି। ସେ ଷଡ଼ଙ୍ଗୀ ସାର ପାଖରେ ଡେଲିଭରି ହେଇଥିଲା। ସେ ଝିଅ ଏଇଖିନା ଗାନ୍ଧୀବାଲା ଆଶ୍ରମରେ ପଢୁଛି। ମୋର ଝିଅ ହେଲା ବୋଲି
କିନ୍ତୁ ତମର କଣ ରହୁଛି, କଣ ପାଇଁ ସିଏ ଏମିତି ମାନେ ଚାହୁଁନାହାନ୍ତି ତମକୁ ରଖିବା ପାଇଁ? କହୁଥିବେ ତ କାରଣଟା।
ତାଙ୍କର ମେନ୍ ଉଦ୍ଦେଶ୍ୟ ହେଲା ତାଙ୍କ ଘରେ ମଦ ବିକ୍ରି ହଉଥିଲା।
ନା ନା, ଏବେ କଥା କୁହ।
ଏବେ ଘର ପୁରଉନାହାନ୍ତି, କହୁଛନ୍ତି ଆମେ ପୁରେଇବୁ ନାହିଁ। ଏଟା ମୋ ଘର, ତମ ସ୍ୱାମୀର ଘର ନୁହେଁ, ଏଟା ମୋ ଘର।
କଣ ପାଇଁ? କାରଣ?
ଛାଡ଼ିବି ନାହିଁ।
କାରଣ?
କାରଣ ମୁଁ ଘର କରିଛି। ତାଙ୍କ ସ୍ୱାମୀ ମଲେଣି ଆଜିକି 5-6 ବର୍ଷ ହେଇଗଲା।
କାରଣଟା କିଛି ଥିବ ତ। ତମକୁ ଯୌତୁକ ନା ଝିଅ ନା କଣ?
ହଁ, ଯୌତୁକ ପାଇଁ ନିର୍ଯାତନା ଦଉଛନ୍ତି। କହୁଛନ୍ତି ଯେ ତୁ 5 ଲକ୍ଷ ଟଙ୍କା
ତମେ କହୁଛ ଯୋଉ ଝିଅ କଥା, ଝିଅ ହେଲା ବୋଲିକି।
ଝିଅ ହେଲା ବୋଲିକି ଆଗେ ଯୌତୁକ ପାଇଁ କରିଥିଲେ। ଯୌତୁକ ତଥାପି ତାପରେ ଯୌତୁକ ପାଇଁ ବାପା ଲକ୍ଷେ ଟଙ୍କା ଦେଇଥିଲେ। ଦେଲାରୁ ତାଙ୍କର ଗାଡି ନେଇକି ଆସିଥିଲେ କିଣିଥିଲେ। ତାପରେ ପୁଣି ଝିଅ ହେଲା। ଝିଅ ଯେମିତି ହେଲା, କହିଲେ ଝିଅ ହେଇଛି ବୋଲି ମେଡିକାଲରେ ଛାଡିକି ପଳେଇ ଆସିଲେ। ମୋ ମା ଥିଲେ ବୋଲି ଝିଅକୁ ସାଙ୍ଗରେ ନେଇକି ଆସିଲେ। ତାପରେ ଏବେ ପୁଣି ଯେ ମୁଁ 4 ବର୍ଷ ହେଲା ବହୁତ ମାନେ ଯେତେ ଯାହାକୁ କହିଲେଣି, କହୁଛନ୍ତି ଯେ ମୁଁ ନେବି ନାହିଁ, ଡିଭୋର୍ସ ଦେବି। ଆଉ ମୁଁ ସେ ଝିଅ ହେଇଛି, ମୁଁ ନେବି ନାହିଁ କି ତୋ ସହିତ ମୁଁ ରହିପାରିବିନି।
ସତ ବୋଲେ ସବୁ ମୋର କିଏ ଅଛି? ସେ ଦୁଇଟି ଛୁଆ, ମୁଁ ତାଙ୍କୁ ହିଁ ଚାହିଁକି ପଠେଇଛି। ଇଏ କହିବ ମା ପାଖରୁ ଛାଡ଼ିକି ରହ, ମୋ ଦୁନିଆ କଥା କହିବ, ମୋ ଦୁନିଆ ଭାଷା ଖରାପ କରିବ। ଏଇଭଳିଆ ସବୁ ଚାଲେ ନା କାହାରି ଘର।
ମାନେ ସ୍ୱାମୀ ନାହାନ୍ତି, ତାଙ୍କୁ ଫେରାର କରିଦେଇଛନ୍ତି, ସେ ବାହିରେ ବୁଲୁଛନ୍ତି ଆଉ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।